ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜି ବନେଇବା ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ମସଲା: କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ। ଚାଲ ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ବନେଇକି ତିଆରି ହେଇଗଲା। ଅଦା ରସୁଣ ଏମିତି ମାନେ ଚିକଣ କରିବେନି, ଦରଦରା କରି ରଖିବେ ବୋଲେ ଭଲ। ଚିକେନରେ ଭିନେଗାର ପାଣି ପକା ହେଲା। ତାପରେ ଅଦା ରସୁଣ ପେଷ୍ଟ, ଯେଉଁ କଞ୍ଚା ଲଙ୍କା ବଟା ହେଇଥିବ ସେଟା ପକା ହେଇଯିବ। କେତେ ଖାଲି ପକଉଛି ଦିଆଗା। ହଁ, ସେତିକି ପକ, ସେତିକି ସେତିକି ପକ ହେ। ତାପରେ କ'ଣ ଗୋଟେ ପକା ହେବ, ଘଣ୍ଟା ହେବ, ଘଣ୍ଟା ହେବ। ଚିକେନକୁ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ବଟା ହେଇଥିଲା ସେଟା ପକା ହେଲା। କାହିଁକି ଘଣ୍ଟା ହେଲା, ଘଣ୍ଟା ଘଣ୍ଟା ଚାଲିଛି ଆହୁରି। ସେତିକି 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 ଘାଣ୍ଟ। ତାପରେ କଲର୍ ପକା ହେବ, ମାନେ ସୁନ୍ଦର ଦେଖିବା ପାଇଁ କଲର୍ ପକା ହେଲା। ତାପରେ ତାକୁ ବି ଘଣ୍ଟା ହେଲା। ଚିକେନ କେତେ ଘଣ୍ଟା ହେଉଛି ଦେଖନ୍ତୁ ଆପଣମାନେ। ଏମିତି ଆମ ଆପଣମାନେ ବି ବନେଇକି ଖାଲି ଘାଣ୍ଟିବେ। ତାପରେ ଅଣ୍ଡା ଗୋଟେ ପକା ହେଲା।
ଆଉ ଗୋଟେ ପକାଅ, ନହେଲେ ଭଲ ଲାଗିବ।
ତାପରେ ପୁଣି ଆଉଥରେ ଘଣ୍ଟା ହେଲା। ଘାଣ୍ଟିବାଟା କମ୍ ନାହିଁ, ଘାଣ୍ଟିବେ, ପ୍ରବଳ ଘାଣ୍ଟିବେ। ତାପରେ ରାଶି ପକା ହେଲା, ଆରାରୁଟ ପାଉଡ଼ର ପକା ହେଲା। ପୁଣି ଆଉଥରେ ଲୁଣ ପକେଇକିରି ପୁଣି ଆଉଥରେ ଘଣ୍ଟା ହେବ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଖାଲି ଘାଣ୍ଟିବେ ଆଗା। ତାପରେ କସ୍ତୁରୀ ମେଥି ଟିକେ ଘଣ୍ଟା ହେଇଗଲା। ତାପରେ ତେଲ ଗରମ ହେଇଯାଇଛି। ତାପରେ ଚିକେନ ପକା ହେଲା। ଦେଖନ୍ତୁ, ଚିକେନ ପକୋଡ଼ା ଛାଣା ହେଲା ଏବେ। ଆସ ଖାଇବ ଚିକେନ ପକୋଡ଼ା। ଦେଖନ୍ତୁ, ଚିକେନ ପକୋଡ଼ା ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।